ତ ଭାଇମାନେ, ଏମିତି କ'ଣ ଅଛି ଏ ପଇସାରେ, ଏହାକୁ ପାଇବା ପାଇଁ ଲୋକମାନେ ଗଣ୍ଡଗୋଳ କରୁଛନ୍ତି, ଏମିତିକି କାହାକୁ ମାରିବାକୁ ମଧ୍ୟ ପଛଉନାହାନ୍ତି? ଆଉ କାହିଁକି ଲୋକମାନେ ଏହି ହନୁମାନ ଟଙ୍କାକୁ କୋଟି କୋଟି ଟଙ୍କା ଦେଇ କିଣିବାକୁ ଚାହୁଁଛନ୍ତି? ଆଜି ଆମେ ଏହି ଭିଡ଼ିଓରେ ଏହି ଟଙ୍କାର ରହସ୍ୟ ବିଷୟରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭାଇମାନେ, ଆପଣ ଯଦି ଓଡ଼ିଶାରେ ରହୁଥିବେ ତ ଏଇ ଟଙ୍କା ବିଷୟରେ ନିହାତି ଜାଣିଥିବେ, କାରଣ ଏଇ କିଛି ଦିନ ତଳେ ଏଇ ପଇସାକୁ ନେଇ ବହୁତ ବଡ଼ ଝାମେଲା ଆଉ ଗଣ୍ଡଗୋଳ ହୋଇଥିଲା। ତ ଚାଲନ୍ତୁ ଜାଣିବା ଏଇ ଟଙ୍କା ବିଷୟରେ। ଏହି ଟଙ୍କାକୁ ନେଇ ବହୁତ ଲୋକ ବହୁତ ସାରା କଥା କୁହନ୍ତି। ଖାସ କରି ଆମ ଓଡ଼ିଶାର ଲୋକମାନେ କୁହନ୍ତି କି ଯଦି ଏଇ ପଇସା କାହା ପାଖରେ ଅଛି ତ ସେ ଲୋକ ତା ଜୀବନରେ କେବେ ଦୁଃଖ ଦେଖିବନି, ସବୁବେଳେ ଟଙ୍କା ପଇସା ସୁଖ ଶାନ୍ତି ସବୁ ରହିବ ତା ପାଖରେ। ଆଉ ଯେତେ ବି କଠିନ ପରିସ୍ଥିତି ହଉ, ଯେତେ ବି ଝଡ଼ ଝଞ୍ଜା ଆସୁ, ସେ କେବେ କାହା ଆଗରେ ହାତ ପାତିବନି ଆଉ ତାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେ ଯାହା ଚାହିଁଥାଏ, ଇଚ୍ଛା କରିଥାଏ କରିବାକୁ, ସେ ସେଇଆ କରିପାରିଥାଏ। ଆଉ କୌଣସି ଶୁଭ କାର୍ଯ୍ୟକୁ ଗଲାବେଳେ ଯଦି ସେ ପଇସାକୁ ଦେଖିକି ଯାଇଥାଏ ତ ସେ କାମ ନିହାତି ସଫଳ ହୋଇଥାଏ। ଆଉ ଲୋକମାନେ ଏମିତି ମଧ୍ୟ କୁହନ୍ତି ଯେ ଏଇ ପଇସା ଯାଇତାଇ ଲୋକ ପାଖରେ ରୁହେନି। ଏହା ଯେଉଁ ଲୋକ ପାଖରେ ରହିଥାଏ, ସେ ଗରିବ ହେଇଥାଉ ପଛେ, କିନ୍ତୁ ତାର ସାହସ ଆଉ ମନୋବଳ ବହୁତ ଦୃଢ଼ ହୋଇଥିବା ଦରକାର। ଆଉ ଗୋଟେ ଆଚମ୍ବିତ କଲା ଭଳି ରହସ୍ୟ ଏଇ ପଇସା ପାଖରେ ଅଛି କି ଯଦି ଏଇ ପଇସା ପାଖରେ କିଛି ଚାଉଳ ବା ଧାନ ରଖିଦେବ, ତାହେଲେ ଇଏ ତା ନିଜ ଆଡ଼କୁ ତାକୁ ଟାଣି ଆଣିଥାଏ। ଏମିତିକି ତୁମେ ଯଦି ସେ ପଇସାକୁ ପାଣିରେ ବୁଡ଼େଇ ଦେବ, ତାହେଲେ ସେ ପାଣିରେ ଫୁଟକା ଭଳି ହଲଚଲ ମଧ୍ୟ ସୃଷ୍ଟି ହୋଇଥାଏ। ଆଉ ଯଦି ତୁମେ ଗୋଟେ ଚାଲୁଥିବା ଘଣ୍ଟାକୁ ଆଣି ଏଇ ପଇସା ପାଖରେ ରଖିଦେବ, ତାହେଲେ ସେ ଘଣ୍ଟା ଆପେ ଆପେ ବନ୍ଦ ହେଇଯିବ। ତ ଏଇସବୁ କାରଣ ପାଇଁ ଏହି ପଇସାର ଦାମ ଏତେ ଅଧିକ ଆଉ ଏତେ ଅଧିକ ଟଙ୍କାରେ ବିକ୍ରି ହେଉଛି। ଆଉ କିଛି ଲୋକ ମଧ୍ୟ ଏଇ ପଇସା ବିଷୟରେ ଭିନ୍ନ ମତ ଦିଅନ୍ତି, ଏମିତିକି ଏଇ ପଇସା କେବଳ ଲୋକମାନଙ୍କୁ ଠକିବା ପାଇଁ ଠକମାନଙ୍କର ଗୋଟେ ଚାଲ ବୋଲି କୁହନ୍ତି। ଆଉ ଏଇ ପଇସା ଡୁପ୍ଲିକେଟ୍ ବାହାର କରି ଲୋକମାନଙ୍କ ଠାରୁ ଅଧିକ ଅର୍ଥ ନେଇ ଠକିବା ଗୋଟେ ପ୍ରହସନ ପାଲଟି ଯାଇଛି ବୋଲି ସେମାନେ ମଧ୍ୟ କୁହନ୍ତି। କିନ୍ତୁ ମୋତେ ଲାଗୁଛି ଏ ପଇସା ଭିତରେ ନିହାତି କିଛି ନା କିଛି ରହସ୍ୟ ଲୁଚିକି ଅଛି। ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଏଇ ପଇସା କାହା ପାଖରେ ଅଛି, ସେ କେବେ ବି ବିକିବା ପାଇଁ ଚାହିଁବନି। କାହିଁକି ବିକିବ ସିଏ? ତାର କ'ଣ ସୁଖ ଶାନ୍ତି ଦରକାର ନାହିଁ? ପଇସା ଦରକାର ନାହିଁ? ଆଉ ଯଦି ବି କିଏ ପଇସାକୁ ବିକୁଛି, ତାହେଲେ ସିଏ ନିହାତି ଡୁପ୍ଲିକେଟ୍ ହେଇଥିବ, କାରଣ ଡୁପ୍ଲିକେଟ୍ ହେଇଥିବାରୁ ସିଏ ତାକୁ ବିକି ଦେଉଛି। ସେଥିପାଇଁ କେବେ ବି ଏ ପଇସା ଚକ୍କରରେ ପଡ଼ି ଆପଣଙ୍କର କଷ୍ଟାର୍ଜିତ ଧନ ବର୍ବାଦ କରନ୍ତୁ ନାହିଁ। ଆପଣ ଯଦି ସତରେ ଏକ ଦୃଢ଼ନିଷ୍ଠ କର୍ତ୍ତବ୍ୟପରାୟଣ ଲୋକ ହେଇଥିବେ, ତ ହନୁମାନ ଆପଣଙ୍କୁ ନିହାତି କୃପା କରିବେ। ତ ଭାଇମାନେ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଛି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ଏମିତି ରହସ୍ୟ ଆଉ ଓଡ଼ିଆ ଫ୍ୟାକ୍ଟ ବିଷୟରେ ଭିଡ଼ିଓ ବନାଉଛି। ଆପଣଙ୍କୁ ନିହାତି ନୋଟିଫିକେସନ୍ ଯିବେ ଆଉ ଆପଣ ବହୁତ କିଛି ସାରା ଜିନିଷ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।